ରେବତୀ ପରିବାର ପକ୍ଷରୁ ଜାରି ରହିଛି କରୋନା ପ୍ରଭାବିତ ଓ ବାତ୍ୟା ପ୍ରପୀଡ଼ିତ ପରିବାରଙ୍କୁ ସହାୟତା ପ୍ରଦାନ। ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରଦାନ କରାଗଲା 15 ଦିନର ରାସନ ସାମଗ୍ରୀ। ମାସିକ ପତ୍ରିକା ରେବତୀ ପରିବାର ପକ୍ଷରୁ ଦ୍ୱିତୀୟ ଲହର କରୋନା ଜନିତ ଲକଡାଉନ୍ ଓ ସଟ୍ଡାଉନ୍ ପ୍ରଭାବିତଙ୍କ ସମେତ ବାତ୍ୟା ପୀଡ଼ିତଙ୍କୁ ରିଲିଫ ପ୍ରଦାନ ଜାରି ରହିଛି। ଏନେଇ ରେବତୀ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ରେବତୀ ପତ୍ରିକାର ମୁଖ୍ୟ ପୃଷ୍ଠପୋଷକ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ଅସହାୟମାନଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରିଥିଲେ। ଦୀର୍ଘ 20 ବର୍ଷ ଧରି ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୀଡ଼ିତଙ୍କୁ ଆବଶ୍ୟକ ମୁତାବକ ସହାୟତା ପ୍ରଦାନ କାର୍ଯ୍ୟ ଜାରି ରହିଥିବା ବେଳେ କରୋନା କାଳରେ ମଧ୍ୟ ଜୀବିକା ହରାଇଥିବା ପରିବାରଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି ବୋଲି ସେମାନେ କହିଥିଲେ। ଗୋଟିଏ ପରିବାର ପାଇଁ ଦୈନନ୍ଦିନର ଆବଶ୍ୟକ ମୁତାବକ 15 ଦିନର ରାସନ ସାମଗ୍ରୀ ପ୍ରଦାନ କରାଯାଉଥିବା ରେବତୀ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରେ ବନ୍ୟା ବାତ୍ୟା ଲାଗି ରହିଥିବା ବେଳେ ସାଧାରଣ ମାନବିକତା ଦୃଷ୍ଟିକୋଣରୁ ଯତ୍କିଞ୍ଚିତ ସହାୟତା ପ୍ରଦାନ ପାଇଁ ରେବତୀ ପରିବାର ପକ୍ଷରୁ ପଦକ୍ଷେପ ନିଆଯାଉଛି ବୋଲି ପତ୍ରିକାର ସମ୍ପାଦିକା ଶ୍ରୀମତୀ ଜେନା ପ୍ରକାଶ କରିଥିଲେ। ବାଲେଶ୍ୱର ସହରର ଅସହାୟ ବର୍ଗଙ୍କ ସମେତ ବାତ୍ୟା ପୀଡ଼ିତ ଅଞ୍ଚଳରେ ପହଞ୍ଚି ଏହି ରିଲିଫ ପ୍ରଦାନ କରାଯାଉଥିବା ସେ କହିଛନ୍ତି।
ଇଏ ଗୋଟେ ଆମର ରୁଟିନ୍ କାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ଥର ଯେଉଁ କରୋନାରେ ଲୋକମାନେ ଯେଉଁ ଲକଡାଉନ୍ ହେଇଥିଲା, ସବୁ ଜୀବନ ଜୀବିକା ସମସ୍ତଙ୍କର ସମ୍ପୂର୍ଣ୍ଣ ଠପ୍ ହେଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତିକି ବେଳଠୁ ଆମେ ଇଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଯେମିତିକି ବର୍ତ୍ତମାନ ପରିସ୍ଥିତିରେ, ଏ ଯେଉଁ କରୋନା ପରିସ୍ଥିତିରେ ଆଜି ଯେମିତି ଆମ ବାଲେଶ୍ୱରର ସେଲୁନ୍ ଭାଇମାନେ ଯେମିତି ସବୁ ତାଙ୍କର ସେଲୁନ୍ ବନ୍ଦ ରହିଛି, ସେମିତି ରିକ୍ସା ଭାଇମାନଙ୍କର ରିକ୍ସା ବନ୍ଦ ରହିଛି, ସେମିତି ଯେଉଁମାନେ ସାଧାରଣ କାମ କରନ୍ତି ସେମାନଙ୍କର ସବୁ କାମ ବନ୍ଦ ରହିଛି। ତା ଛାଡ଼ିକି ଅଟୋ ଭାଇମାନେ ମଧ୍ୟ ତାଙ୍କର ଅଟୋ ଚାଳକ ଭାଇମାନେ ସେମାନଙ୍କର ଅଟୋ ବନ୍ଦ ରହିଛି। ସେଇମାନଙ୍କୁ ସମସ୍ତଙ୍କୁ ଆଜି ଆପଣମାନେ ଦେଖିଲେ, ବାଲେଶ୍ୱରରେ ଯେତିକ ସେଲୁନ୍ ଭାଇ ଯେତିକି ଅଛନ୍ତି ସେଇ ଭାଇମାନଙ୍କୁ ଆମେ ଆଜି ଡାକିଥିଲୁ ଏବଂ ତାଙ୍କୁ ରେସନ ଦେଇଥିଲୁ। ସେଇଭଳିଆ ଆପଣ ପଚାରୁଛନ୍ତି ବାତ୍ୟା କଥା, ଯେମିତି ବେଡ଼ି ଉପରେ କରଡ଼ ଭଳିଆ ଇଏ ବାତ୍ୟାଟା ମଧ୍ୟ ଅଚାନକ ଆସି ଦେଖାଦେଲା। ସେଇଭଳିଆ ସ୍ଥିତିରେ ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ମଧ୍ୟ ମୁଁ ଗାଁକୁ ଗାଁ ଯାଇ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଲୋକମାନଙ୍କୁ ଆମେ ଶୁଖିଲା ଖାଦ୍ୟ, କିଛି ରେସନ ମଧ୍ୟ ପ୍ରଦାନ କରୁଛୁ। ଆଉ ଆଜି ସ୍ୱତନ୍ତ୍ର ଭାବେ ବାଲେଶ୍ୱରର ବାରିକ ଭାଇମାନେ, ଯେଉଁମାନେ ସେଲୁନ୍ ଭାଇମାନେ, ସେମାନଙ୍କୁ ଆଜି ଆମେ ରେସନ ଦେଉଛୁ ଆଉ ଅଟୋ ଚାଳକ ଭାଇମାନଙ୍କୁ ମଧ୍ୟ ଆଜି ରେସନ ଦେଉଛୁ।
ପୂର୍ବରୁ ଷ୍ଟେସନର କୁଲି, ଜୋତା ମିସ୍ତ୍ରୀ, ରିକ୍ସା ଓ ଅଟୋ ରିକ୍ସା ଚାଳକ ଏବଂ ଖବରକାଗଜ ବିତରକଙ୍କୁ ଏହି ସହାୟତା ପ୍ରଦାନ କରାଯାଇଥିବା ବେଳେ ମଙ୍ଗଳବାର ଦିନ ସେଲୁନ୍ କାରିଗରଙ୍କୁ ଏହି ସହାୟତା ଦିଆଯାଇଛି। ଏହି ବିପର୍ଯ୍ୟୟ ବେଳେ 40,000 ପରିବାରଙ୍କୁ ସହାୟତା ପ୍ରଦାନର ଲକ୍ଷ୍ୟ ଥିବା ରେବତୀ ପରିବାର ପକ୍ଷରୁ କୁହାଯାଇଛି।
ଏଇ କରୋନା ଯୋଗୁରୁ ବାରିକ ସେଲୁନ୍ ସବୁ ଯେଉଁ ଟାଉନ୍ ଉପରେ ସବୁ ବନ୍ଦ ବାନ୍ଦ ହେଇକି ରହିଛି। ତେଣୁ ସାଧାରଣତଃ କେହି ତ ଖୋଲିକି କିଛି କାମ କରିପାରୁନାହାନ୍ତି, ରୋଜି ରୋଟି ପୁରା ବନ୍ଦ ହେଇଯାଇଛି। ତେଣୁ ସାର୍ଙ୍କୁ କହିବାରୁ ସେ ଟିକେ ଅନୁକମ୍ପା ହେଇ ଆମର ଭାଇମାନଙ୍କୁ ସାହାଯ୍ୟ ଦେବା ପାଇଁ ଆଜି ଡକେଇଥିଲେ। ତା ଭିତରେ ଏଠି ଆମର ଯେଉଁ ଆସିଛୁ 10-15 ଜଣ ବି ନେଲୁ, କାହିଁକିନା ଗ୍ୟାଦରିଂ କରିବା ପାଇଁ ତ ପୁଲିସ ପ୍ରଶାସନ ସମସ୍ତଙ୍କୁ ମନା କରାହେଇଛି। ଆଉ ଯେତିକି ସବୁ ଅଛନ୍ତି ତାଙ୍କ ପାଇଁ ସେ ଗୋଟେ ଅଟୋରେ ଦେଉଛନ୍ତି, ଯାହାକି ତାଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚିବାର ଅଛି, କାହିଁକିନା ସେମାନେ ଦୋକାନ ଖୋଲି ପାରୁନାହାନ୍ତି, ଆସିପାରୁନାହାନ୍ତି, ବହୁତ ଅସୁବିଧାରେ ଅଛୁ। ତା ଭିତରେ ପୁଣି ସେମାନଙ୍କର ବି ନିଜର ଘର ଦ୍ୱାର ବି ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ଯେଉଁ ଝଡ଼ ବତାସ ଆସିଲା ଗୋଟେ ୟେସ୍ଟା। ତେଣୁ ମୋ ତରଫରୁ ତାଙ୍କୁ ଶତ ଧନ୍ୟବାଦ, ଯାହାକି ଯାହା ବି ସେ ଦେଉଛନ୍ତି। ଏଇ ଜିନିଷଟା ଯଦି ଆମର ପ୍ରକୃତରେ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏସବୁ କଥା ବୁଝୁଛନ୍ତି, ସେମାନେ ଯଦି ପ୍ରତ୍ୟେକ ଏଇଭଳିଆ ଲୋକଙ୍କ ପାଇଁ କିଛି କିଛି ଦାନ ଦିଅନ୍ତି, ସେମାନେ ବି ବହୁତ ଭଲ ଭାବରେ କିଛି କିଛି ଦିନ ପାଇଁ ତ ଚଳିଯିବେ।